ନାରାୟଣପାଟଣା ବ୍ଲକ କାର୍ଯ୍ୟାଳୟରେ ବୈଠକ ଗୃହରେ ବ୍ଲକ ପରବ 2022 ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଭୁ ଜାନି, ପୂର୍ବତନ ମନ୍ତ୍ରୀ ଝିନା ହିକା ଉପସ୍ଥିତ ଥିଲେ। ଏହି ବୈଠକରେ ସଭାପତି ଚେୟାରମ୍ୟାନ୍ ଗୋଲ୍ଡି ତ୍ରିନାଥ, ବିଡିଓ ଅଶ୍ୱିନୀ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଏହି ବୈଠକରେ ପିଆର୍ଆଇ ମେମ୍ବର, ବିଭିନ୍ନ ସରକାରୀ ଡିପାର୍ଟମେଣ୍ଟରୁ ଆସିଥିବା କର୍ମଚାରୀ, ବେସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ସଭାପତି ସମସ୍ତଙ୍କର ନିଷ୍ପତ୍ତି କ୍ରମେ 17 ତାରିଖରେ ମଶାଲ ଯାତ୍ରା ହେବ। ଏହି ବୈଠକରେ ସମସ୍ତ ଦାୟିତ୍ୱ ବିଭିନ୍ନ କର୍ମଚାରୀଙ୍କୁ ଭାଗ ଭାଗ କରି ଦାୟିତ୍ୱ ଦିଆଗଲା। ପଞ୍ଚାୟତ ସ୍ତରରେ 23 ତାରିଖରୁ ଆରମ୍ଭ ହୋଇ ବ୍ଲକ ସ୍ତର 30 ତାରିଖରେ ସ୍ଥାନୀୟ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଗଲା। କିପରି ସଫଳ ସହିତ ସୁରୁଖୁରୁରେ ସମାପନ ହେବ, ସମସ୍ତଙ୍କର ମତାମତ ମାଗିଥିଲେ ସଭାପତି ଗଲାନ୍ଦ୍ରୀ ତ୍ରିନାଥ। ଶେଷରେ ସମସ୍ତଙ୍କର ମତାମତ ନେଇ ସଭାସାଙ୍ଗ କରିଥିଲେ। ନାରାୟଣପାଟଣାରୁ ଅନଳ କୁମାର ମହାନନ୍ଦିଆଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।